ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସେହି ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା, ଯେଉଁଠି ରାଗ, ରୁଷା କି ଅଭିମାନ ଥାଇ ମଧ୍ୟ ଜଣେ ଜଣଙ୍କର ଯତ୍ନ ନିଏ, ଜଣେ ଜଣଙ୍କ ପାଇଁ ଚିନ୍ତା କରିଥାଏ। ଜୀବନଟା ଗୋଟିଏ ସ୍ୱପ୍ନ ଭଳି। ସ୍ୱପ୍ନ ଭାଙ୍ଗିଗଲେ ନିଦ ରୂପକ ଦେହ ବି ସୂର୍ଯ୍ୟ ରୂପକ ଅଗ୍ନିରେ ଜଳି ପୋଡ଼ି ପାଉଁଶ ହୋଇଯାଏ। ସେଥିପାଇଁ ତ ଯେତିକି ଦିନ ସ୍ୱପ୍ନ ଦେଖୁଛ, ଚେଷ୍ଟା କର କିଛି ଭଲ କରି ଦେଖିବା ପାଇଁ। ମାନୁଛି ମୁଁ ଚାଲାକ ନୁହେଁ, କିନ୍ତୁ ଭାବନି ମୁଁ ଗୋଟିଏ ବୋକା ବା ମୂର୍ଖ। ହଁ, ମୁଁ ସବୁ ବୁଝିପାରେ, ମୁଁ ସବୁ ଜାଣିପାରେ। କିଛି କାରଣ ଅଛି, ତେଣୁ ଚୁପ୍ ରହିଯାଇଛି। ଏଇ ତିନି ଜଣଙ୍କ ଠାରୁ ସବୁବେଳେ ଦୂରେଇକି ରହିଥାଅ। ପ୍ରଥମ, ଯିଏ କଥା କଥାରେ ବଦଳି ଯାଇଥାଏ। ଦ୍ୱିତୀୟ, ଯିଏ କଥା କଥାରେ ପ୍ରଶଂସା କରିଥାଏ ଏବଂ ତୃତୀୟଟି ହେଲା ଯିଏ କଥା କଥାରେ ଅଭଦ୍ରାମି କରିଥାଏ। ସବୁ ଜଖମ ସମସ୍ତଙ୍କୁ ଦେଖାଅନି। ଏହି ଦୁନିଆ ବଜାରରେ ଔଷଧ ମହଙ୍ଗାରେ ମିଳେ ଆଉ ଲୁଣ ଶସ୍ତାରେ ମିଳିଥାଏ। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ତ ରାତି ହେଲେ ଭଲ ଲାଗିଥାଏ ଏବଂ ଯିଏ ସ୍ୱପ୍ନକୁ ସାକାର କରିବାକୁ ଚାହେଁ, ତାକୁ ଦିନ ବି କମ୍ ପଡ଼ିଯାଇଥାଏ। କେବଳ ଡିଗ୍ରୀର ଅଧିକାରୀ ହୋଇଗଲେ କେହି ଶିକ୍ଷିତ ହୋଇଯାଆନ୍ତି ନାହିଁ। ଶିକ୍ଷିତ ହେବା ପାଇଁ ହେଲେ କଥା କହିବାର ଶାଳୀନତା, କହୁଥିବା ଶବ୍ଦର ମଧୁରତା, ବ୍ୟବହାରରେ ନମ୍ରତା ଏବଂ ନିଜର ବିଚାରଧାରା କେତେ ମାର୍ଜିତ, ଏସବୁ ଥିଲେ ପାଠ ନ ପଢ଼ିଥିଲେ ମଧ୍ୟ ପ୍ରକୃତରେ ସବୁ ସ୍ଥାନରେ ସମ୍ମାନର ଅଧିକାରୀ ହୋଇପାରିବେ। ଯାହା ହୋଇଗଲା ତା ପାଇଁ ପଶ୍ଚାତାପ କରିବା ଛାଡ଼ି ଦିଅନ୍ତୁ। କିଛି ଏମିତି କରି ଦେଖାଇ ଦିଅନ୍ତୁ, ଯିଏ ତୁମକୁ ଛାଡ଼ି ଦେଇଛି ଯେମିତି ସିଏ ବି ପଶ୍ଚାତାପ କରିବ। ପ୍ରକୃତରେ ଏହି ଚାରିଟି ମଣିଷ ଭିତରେ ଥାନ୍ତି, ତାହା ହେଲା ଲୋଭ, କ୍ରୋଧ, ଭୟ ଏବଂ ଘୃଣା। ଏବଂ ଏଗୁଡ଼ିକ ମଣିଷକୁ ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ବଡ଼ ଚାକର ହେବା ଅପେକ୍ଷା ଛୋଟ ମାଲିକ ହୋଇକି ରହିଥାଅ। ନିଜ ନଜରରେ ସବୁବେଳେ ଗର୍ବିତ ହୋଇକି ରୁହ। ଲୁହ ତ କଷ୍ଟ ଦେଇଥାଏ, କିନ୍ତୁ ଅଧିକ କଷ୍ଟ ସେଇ ହସ ଦେଇଥାଏ, ଯେତେବେଳେ ପରିସ୍ଥିତି ଚାପରେ ଇଚ୍ଛାରେ ନଥାଇ ବି ହସିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଅହଙ୍କାର ଅଛି ଆଉ ଆପଣ ଅଧିକ କ୍ରୋଧ କରନ୍ତି, ମନେ ରଖନ୍ତୁ, ଆପଣଙ୍କୁ ହରାଇବା ପାଇଁ ଏବେ କୌଣସି ଶତ୍ରୁର ଆବଶ୍ୟକତା ପଡ଼ିବ ନାହିଁ। ମଣିଷର କଥା ଏବଂ କାମ ଭିତରେ ଯଦି ଫରକ ଆସେ, ତେବେ ମଣିଷ ପଶୁ ଭଳି ଲକ୍ଷ୍ୟ ନଥିବା ଗୋଟିଏ ଜୀବ ହୋଇ ରହିଯାଇଥାଏ। ସମସ୍ତଙ୍କୁ ନିଜର ଭାବି ଅଧିକ ଆଶା କି ଭରସା କର ନାହିଁ। ଏଠି ହାତୀର ଦେଖାଇବା ଦାନ୍ତ ଅଲଗା ଆଉ ଖାଇବାର ଦାନ୍ତ ଅଲଗା। ଠିକ୍ ସେମିତି ଲୋକଙ୍କ ମୁହଁରେ କିଛି ଥାଏ, ପୁଣି ତାଙ୍କ ମନ ଭିତରେ ଆଉ କିଛି ରହିଥାଏ। ଯେବେ କେହି ସତରେ ପ୍ରେମ କରିବ, ଦେଖିବ ସିଏ ସବୁବେଳେ ନିଜ ପ୍ରେମକୁ ପାଖରେ ପାଇବା ପାଇଁ ହଜାରେ ବାହାନା କରିବ। ଫୋନରେ କଥା ହେବା ପାଇଁ ହଜାରେ କଥା ବାହାର କରିବ। ନିଜଠାରୁ ଅଧିକ ସିଏ ପ୍ରେମ କରିବା ପାଇଁ ଚିନ୍ତାରେ ରହିବ। ସମସ୍ୟାକୁ ଅଣଦେଖା କରିଦେଲେ ସମସ୍ୟା ଦୂର ହୋଇଯାଏନି ବନ୍ଧୁ, କି ଦୁଃଖ କମିଯାଏନି। ସମସ୍ୟାକୁ ସାହସର ସହ ସାମ୍ନା କରିଥିବା ମଣିଷ ହିଁ ପ୍ରକୃତରେ ଖୁସିର ଅଧିକାରୀ ହୋଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।